ପଡ଼ିବ।
ଏଠି ଗଛ ହବନି, ମୁଁ ଗ୍ୟାରେଣ୍ଟି।
କାଇଁ ହବ?
ଆମର ଗୋଟେ ଉଷା କୁମାର ଥିଲା। ହଁ। କ୍ଲାରିଫାଏ, ହଁ, ଥିଲେ, କ୍ଲାରିଫାଏ କରାଯାଉ, ସେ ବଞ୍ଚି ତାପରେ ଆଗକୁ ଯିବେ।
ନା।
ଆମେ ଆମର ଅଛନ୍ତି କହିଲେ।
କୋଉଠି ଘର କୋଉଠି କି ଭାଷା ବୋଇଲେ ଏମିତି କି?
ଆମର।
ମି ପାଖକୁ ମୁଁ ଯିବିନି, ଜାଣିନ ଯେ କାହିଁ ପଚାରୁଛ? ଅମୂଲ୍ୟ ଆଚାର୍ଯ୍ୟ।
ହେଇଗଲା ସାର୍।
ଆଜ୍ଞା। ଏଠି ଗହଳି ବର୍ତ୍ତମାନ ଆଜି। ଆଜ୍ଞା ସାର୍।
କି ଗଛ ସାର୍ କହୁଛନ୍ତି ବଉଳ ନା?
20ଟା ହେଇଗଲା ଏଇ ଝିଅ ସହ।
ମେଡିକାଲ ପାଖରେ ଲାଗିବ, ଆସ ଯିବା ମେଡିକାଲ।
ହେଲ୍ଥ ସେଣ୍ଟର ପାଖରେ ଲାଗିବ ଗଛ, ସେଥିପାଇଁ ପୁରା। ସାର୍, ଆଉ ଥରେ ଟିକେ, ସାର୍, ଆଉ ଥରେ ଟିକେ।
ସୋସାଇଟିରେ ଏଜୁକେଟ୍ କରୁଛୁ ନା?
ତାଙ୍କୁ ତାନା ମରା ହଉଛି
ଲଗା ଲଗା ଲଗା, ଠିଆ ଲଗା।
ଆସୁନାହାନ୍ତି ଡରିକି।
ଲାଗିଛି ଗଛ ଗୁଡ଼ା।
କି ଗଛ ଲାଗିବ?
ବଉଳ ତ।
ଏଇ ନାଇଁ, ଏଇ ଗଛ ଏଇଟା ଗୋଟେ ଗୋଟେ ଛାଡ଼ିକି ଲଗେଇବାକୁ ପଡ଼ିବ।
ଏଠି ଗଛ ହବନି, ମୁଁ ଗ୍ୟାରେଣ୍ଟି।
କାଇଁ ହବ?
ଏଠି କ'ଣ ଅଛି କହିଲେ? ମାଟି ଅଛି, ଏଟା ଖାଲି ଅଛି, ଇଟା ଗୁଡ଼ାକ ଅଛି।
ଏଇଟା ଗୋଟେ ଗ୍ୟାପ୍ ଛାଡ଼ିକି ଆଉ ଗୋଟେ ଲଗେଇବା।
ଏଟା ବହୁତ ପାଖାପାଖି ହେଲା।
25ଟା ବଉଳ ରହିଲାଣି। ସେ ଯୋଉ ନୂଆ ଗେଟ୍ ହଉଛି ସେଥିଲାଗି ଖୋଲିଛି ନାହିଁ କେଜାଣି। ଅରୁଣ ପଳେଇଲା, ମତେ ଯେମିତି ଦେଖିଲା ଆଡମିନିଷ୍ଟ୍ରେଟିଭ ବ୍ଲକରେ ଲଗେଇଲା।
ନାଇଁ, ଏଠି ପଳେଇଲା, ଏଠି
କହିଲା ବା ଖସି ପଳେଇଲା।
କହିଲା ଆମର 30ଟା, ଆମେ ନେଇ ପଳେଇଲୁ।
ଯୋଉ ନୂଆ ଷ୍ଟାଣ୍ଡ ହେଇଛି ତାର ସେଠି 10ଟା ଗାତ କରିବାକୁ କାଲି କହିଥିଲି, କରିଛି କି ନାହିଁ କେଜାଣି।
ସେଠି ଲାଗିବ। ହେଲା, ଆଉ କିଏ ଗଛ ରଖିଛ? ଆରେ, ଆଉ ଗଛ କି ଗାତ ତ ଏତେ ଅଛି।
ସାର୍, ଆପଣ ଗୋଟେ ଲଗାନ୍ତୁ।
ଆରେ, ଏଠି ଗୋଟେ କୋଦାଳ ରଖିଲାନି।
ଜରି ଏଥିରେ ପକେଇବ।
ଆରେ, ଆପଣ ନାଁଟା ନେଇଯିବେ, ଆମେ ଗଛ ଲଗେଇବୁ।
ସେଥିରେ ଇଏ କଟା
ହାତରେ ବାବା, ହାତରେ ଆଉ ଟିକେ ରାମ୍ପ
ସେ କହିଲା ଯେ ଆମ ମ୍ୟାଡ଼ାମ୍ ସହିତ ଫଟୋ।
ଟିକେ ଟିକେ ଉଚ୍ଚା କର।
ଏଟା ହେଉଛି।
ଗୀତା ମ୍ୟାଡ଼ାମ ସବୁଦିନ ଜୋସ୍
ଆଉ ସାର୍ ଆଣନ୍ତୁ ଅନିଲ ବାବୁ।
ସିଏ କଣ ହେଇଛି କି, ଦି ଜଣ ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ ଆଉ ଭାରତୀବାଳା ମ୍ୟାଡ଼ାମ।
ଅନିଲ ଦିଅ।
ଗୀତା ମ୍ୟାଡ଼ାମ ଆଗକୁ ଯିବେ, ଭାରତୀବାଳା ମ୍ୟାଡ଼ାମ ପିଢ଼ି, ସେଥିପାଇଁ ବାଲାନ୍ସ ଅଛି, ନହେଲେ।
ଲଗେଇଲା।
ଡିଗ୍ରୀ ହେଇଗଲାଣି।
ଆଜ୍ଞା।
Huge contribution you can.
ଆଜ୍ଞା ସାର୍, ଆପଣଙ୍କ ପାଇଁ ମୁଁ ୱେଟ୍ କରୁଛି। କୁଲ ପ୍ରଥମ ଥର ପାଇଁ ଭାସ୍କର ସାର୍ ଗୋଟେ ଗଛ ଲଗାଉଛନ୍ତି, ଦେଖାଯାଉ ସେଇଟା ସମ୍ପୂର୍ଣ୍ଣ ଭାବେ ଉଠୁଛି କି ନାହିଁ।
ଭିଡ଼ିଓ କରୁଛି, ତା ଭଏସ୍ ବି ଭିଡ଼ିଓ କରୁଛି। ପ୍ରଥମ ଥର ପାଇଁ ଭାସ୍କର ସାର୍ ଲଗେଇଲେ ବୋଲି କହିଲେ, ତେଣୁ ତାଙ୍କ ଜୀବନରେ ପ୍ରଥମ ନା।
ୟୁନିଭର୍ସିଟିରେ ମୁଁ ଦେଖିବାର ପ୍ରଥମ।
ୟୁନିଭର୍ସିଟିରେ ତୁମେ ଦେଖିବ। ମୁଁ ଭାବିଲି ତାଙ୍କ ଜୀବନରେ ପ୍ରଥମ ଥର।
ନାଇଁ ସାର୍, ଘର ଗଛ ଲଗେଇଥିବେ କ'ଣ ମୁଁ ସାର୍ ଦେଖିଛି କି ଆଉ।
ତ ମୁଁ ଏଇଥିପାଇଁ ଡାକିଥିଲି।
ବାବା, କୋଦାଳରେ କର ସେଇଟା, ହାତରେ କର ନା ଏଇ।
ଏଇଥିପାଇଁ ତ ଡାକିଥିଲି।
କାଚ ଥିବ, ସେ ତା ପାଖରେ କୋଦାଳ।
ସାର୍, ଏଇ ଗଛରେ ଯଦି ସାର୍, ଆପଣ ଯୋଉ ଗଛଟି ଧରିଲେ ତାର ପତ୍ର ଗୁଡ଼ା ସବୁ ପୋଡ଼ି ଯାଇଛି। ଚିନ୍ତା କରନ୍ତୁ, ସେଟା ସାର୍ ଉଠିବ ତ? ନହେଲେ
ଟିକୁଲୁ, ସବୁ ଗଛ ମୂଳ
ମାଟି।
ସାର୍, ପଛରେ କୋଦାଲ ଅଛି।
ଆଣନ୍ତୁ।
ଏଇଟା ତ ଏଇଟା ଖାଲି ଗୁଡ଼ିଟା ବା, ଖାଲି ଗୁଡ଼ିଟା ବାଲିଟା।
ଭାଇ, ବଉଳ ତା ଚେର ତଳକୁ ଯିବ, ପଥର ଫଟେଇକି ଯିବ, କାହିଁ ବ୍ୟସ୍ତ ହଉଛ? ଟିକୁଲୁ, ଏ ଦିଟା ଟିକେ କର, ସେଠି ଥୋଇଦିଅ ଗଛଟା ଥୋ।
ଟିକୁଲୁ।
ଭାସ୍କର ବାବୁ, କେତେ ସବୁ ଭିଡ଼ିଓ ହେଲାଣି?
ତୁମେ କଣ କାଲି ସେ ସାଇକେଲ ଷ୍ଟାଣ୍ଡ ପାଖରେ ଖୋଳିଥିଲ?
ଆପଣଙ୍କର ହେଇଛି।
ନା ସାର୍, ମୁଁ ପୁରା ଡାଇରେକ୍ଟ ଏଇଟା ରଖିବି ସାର୍। ପ୍ରଥମ
ପ୍ରଥମ ଅନୁଭୂତି, ଗଛ ଲଗେଇବାର ପ୍ରଥମ।
ପ୍ରଥମ ଅନୁଭୂତି।
ନା, ତାକୁ ଖାଲି ଲଗେଇ ଦିଅ, କିଛି ତା କାଢ ନା, ପରେ ଦେଖିବ।
ନା, ଏଟା ହବନି, ସେ ମୂଳ ତ ପାଣି ରହିବ, ଉଚ୍ଚା କରନ୍ତୁ।
ନାଇଁ, ସରିଯିବ।
ନା ସାର୍, ଅନିଲ ସାର୍ କ'ଣ କହିଲେ ସାର୍, ଏଇଟା ସାର୍ ହବନି ସାର୍।
ଉଚ୍ଚା କରନ୍ତୁ।
ଅନିଲ ସାର୍ କହୁଛନ୍ତି ଏଇଟା ହବନି।
ମୂଳଟା ଉଚ୍ଚା।
ମୂଳଟା ଉଚ୍ଚା ହେବା ଦରକାର।
ମୂଳଟା ଉଚ୍ଚା ହେଲେ ପାଣି ଜମେ ନା, ବର୍ଷା ଦିନ ସଢ଼ିଯିବ ନହେଲେ ଚେରଟା।
ନା, ସେ ଆଡ଼େ କଣ 30 ମାର୍କ, ଏବେ 45 ଆସିଗଲା।
ସାର୍, ଭାସ୍କର ସାର୍ କହିଛନ୍ତି ଯେ ପ୍ରଥମେ ଏଠି ଗଛ ହବନି।
ସାଙ୍ଗମାନେ ଏମିତି ଜାଗାରେ ଗଛ ଲଗେଇଲେ ଆଉ ଗୋଟେ ଗଛ।
ସେଇଥିପାଇଁ ତ ଆମେ କହିଲୁ ପ୍ରମାଣ କରି ଦେଖିବୁ ଯେ ଗଛ ହବ।
ହଁ, ସେଥିପାଇଁ ସାର୍ ଲଗେଇଛନ୍ତି।
ଗଛ ସରିଲା ପରେ ଟିକେ ଖଟ ଗୁଡ଼ା ନେଇ ଆସିବେ।
ଖଟ ନେଇ ଆସିବେ।
ଏଇଠିକି ଆସିବ ଆପଣଙ୍କ ଇଏ ଇଣ୍ଡୋର।
କଣ ଆସିବ? ଖଟ।
ଛଅଟାରେ ଆଉ ଛଅଟା ରେଷ୍ଟ ନେବା ଦରକାର ନା।
ମତେ ଲାଗୁଛି ଏଇ ଗଛଟା ହିଁ ସବୁଠୁ ଭଲ।
ତାହେଲେ ସାର୍ ଆପଣ ପାଇଗଲେ ଆଉ। ସାର୍ 100 ମାର୍କ ପାଇ, ସାର୍ ଭାସ୍କର ସାର୍ 100 ମାର୍କ ପାଇଗଲେ।
କମ୍ପେୟାର କର, ଏଇ ଗଛ କେତେ ହେଲ୍ଦି ଆଉ ଅଛି, ସେଟା ପଡ଼ିଆ ଦେଖ, କେତେ ସୁନ୍ଦର ଗଛଟା।
କିନ୍ତୁ ଆପଣଙ୍କ ଗଛଟା ମାନେ ସାର୍ ଉଠାଯିବ, ସିରିଏଲ କହୁଛି ଉଠାଯିବ।
ଆହା।
ଖାଲି ବଞ୍ଚିବା ପାଇଁ ବର୍ତ୍ତମାନ ଲଗାଗଲା।
ଉଠାଯିବ।
ଖାଲି ତାକୁ ମାନେ ତାର ପ୍ରାଣ ଦେବା ପାଇଁ ଲଗା ହେଇଛି।
ଏଇ ଗଛଟା ଭଲ ଲାଗେ। ନାଇଁ, ମୁଁ ତ ମାନୁଛି, ଗଛଟା ଯେମିତି ହେଇଛି ରଖିବା ଦରକାର।
ହଁ।
ଏଇ କଣ ତା ନାଁ?
ହଉ, ମୁଁ ଯାଉ ଯାଉ ଯାଉ, ସାଙ୍ଗେ ସାଙ୍ଗେ ବାହାରିବି।
ଏଇଟା ସବୁ ବଉଳ, ଏଇଟା
ଏଇଠି ଗୋଟେ ରହିଗଲା ଗଛ। ସାର୍, ଆପଣ ଗଣିଛନ୍ତି ନା ଆପଣ କେତେ ନମ୍ବର ଗଛ ଏଇଟା?
ଏଇଟା 5, 6 ନା 7 ନମ୍ବର।
ଆପଣ ଲଗେଇବାର?
ହଁ, ମାନେ ଇନକ୍ଲୁଡ଼ିଂ ଅଲ୍ ଭେରାଇଟି, ଯୋଉ ଆତ ଆଉ ଇଏ ସବୁ ମିଶିକି।
ନାଇଁ ସାର୍, ଏଇ ସିରିଏଲରେ ଗଣିଛନ୍ତି ନା ଆପଣ କେତେ ନମ୍ବର ପଡ଼ିଲା?
ନା, ସେଟା।
ସାର୍, ଆପଣ ଜାଣିବେ କେମିତି ଆପଣଙ୍କ ଗଛଟାକୁ? ଆଜ୍ଞା, ଲଗାଉନାହାନ୍ତି।
କେବୁଲ ନେଇକି, କେବୁଲ ନେଲେ କଣ କେବୁଲ ଗଛ ଚେରଟା ନଷ୍ଟ କରିଦେବ।
ଗଛ। ସାର୍, ଆପଣ ଗଛ ଲଗେଇବାରେ ଏଇଟା କେତେ ନମ୍ବର ସାର୍?
4 ନମ୍ବର।
4 number sir.
ହଁ, ତିନିଟା ସରିଲାଣି। ସାର୍, କାଦୁଅ।
ଠିକ୍ ଜାଗା ସାର୍ ଆପଣ ଲଗେଇଛନ୍ତି, ଗଛଟା ରହିଯିବ ପୁରା କାଦୁଆ ମାଟି ଜାଗା।
ଆଜି ପୁରା ବ୍ଲକଟା ବୋଧେ ପୁରା ଗଛ ଉପରେ ନାଇଁ?
ଗଛ ଉପରେ।
ଯାଅ।
ଆଉ ତିନିଟା।
ଏଠି କିଛି କରିଛି ସେଇ ତାକୁ ଗୁଡ଼ାକ ଏଇଥିରେ କରିଦେବ।
ବୁଝିନି କି?
ଏଇଟା ମୋର 100ତମ ଗଛ ଥିଲା।
100ତମ? ତାହେଲେ 100 କରିଦିଅନ୍ତୁ ସାର୍, ରଖନ୍ତିନି ସାର୍ 100ରେ।
100ତମ ଗଛ ଲଗେଇଲି।
ସାର୍, ଆପଣ ସତକୁ ପୁରେଇ ଦେଲେ।
ହଁ, ନିଶ୍ଚିତ ଭାବରେ ସତ୍ୟ କଥା। ମୋର ଜୀବନରେ 100ଟା ଗଛ ଲଗେଇଥିଲି, ଆଜି 101ତମ ଗଛ ହେଲା।
ସାର୍, ଭାସ୍କର ସାର୍ଙ୍କର 100ତମ ଗଛ ହେଇଗଲା ସାର୍।
100ର କ'ଣ 25, 50, 100।
ହେଇଗଲା ନା ଆଉ ରହିଲା? 30 ଲାଗିଲା।
ସାର୍।
ସରିଗଲା।
ସାର୍, ଅନିଲ ସାର୍ ଆଜି କ୍ୟୁଟ୍ ଲାଗୁନାହାନ୍ତି?
ସେ ରୋଟାରୀ କ୍ଲବର ଅଛନ୍ତି ମେମ୍ବର।
ନା, ମାନେ ଇଏ ଅଛି, ପ୍ରୋଫେସନରେ ଅଛନ୍ତି ମାନେ।
ଗୋଟେ କାଗଜ।
ଆଉ ତ ଆଣିବାକୁ ପଡ଼ିବ ସେଠି ନା ଗଛ।
ଆଜ୍ଞା।
ତା ସିଧା ନାଇଁ, ନା।
ସାଡ଼କୁ ନିଅ, ନହେଲେ ଆଡ଼କୁ ନିଅ।
ଯେହେତୁ ଏଇଟା ଅଛି ଇଏ ନଡ଼ିଆ ଗଛ ଅଛି ଏଇଠି ସାର୍।
ନଡ଼ିଆ ଗଛ।
ୟାର ନାମକରଣ ହେଲା ରିଙ୍କୁଜ ମେମୋରି। ୟା ନାମକରଣ ହବ ରିଙ୍କୁଜ ମେମୋରି, ଲେଖା ହେଇକି ରହିବ।
ହଁ, ଟିକେ ଟିକେ ଅନା।
ମେରା।
ଆଉ କୁଆଡ଼େ ଗଲେ ସବୁ?
ମ୍ୟାଡ଼ାମ, ଏଇଟା ଆପଣଙ୍କର କେତେତମ ଗଛଟା?
ଫିଫ୍ଥ।
ଫିଫ୍ଥ।
ହଁ, ଆଜି ପାଞ୍ଚଟା ଗଛର ମାଲିକାଣୀ ହେଇଛି। ନା, ପାଞ୍ଚ। ମୋର ପର୍ସନାଲ କଣ୍ଟ୍ରିବ୍ୟୁସନ ପାଞ୍ଚ।
ଏଇଠି ଆସ ମା, ଏଇଠି।
ମାନେ ଟୋଟାଲି ସାର୍ ବର୍ଷ
ତମେ ମାନେ ବୋଧେ ଫଲୋ କରିନ।
ଆମର ଗୋଟେ ଉଷା କୁମାର ଥିଲା।
ହଁ।
ବୋଧେ କ୍ଲାରିଫାଏ, ହଁ, ଥିଲେ, କ୍ଲାରିଫାଏ କରାଯାଉ, ସେ ବଞ୍ଚି ତାପରେ ଆଗକୁ ଯିବେ। ଆମେ ଆମର ଅଛନ୍ତି କହିଲେ।
କୋଉଠି ଘର କୋଉଠି ଯେ ଭାଷା ବୋଇଲେ ଏମିତି କି?
ଆମର
ଥିବ ବୋଲେ ବୋଲେ ହେଲେ ମାନେ ଥିଲେ ବୋଇଲେ ଅଛି ନା ନାହିଁ?
ଥିଲି ନା।
ଏ କୋଉଠିକା ଲୋକ ଏ?
ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର ବୋଇଲେ ତ କଣ ଠିକ କହିଥାନ୍ତା ଏ।
ମୁଁ କହିଲି ପ୍ରିଭିୟସ୍ ଇନଷ୍ଟିଚ୍ୟୁଟ
ସମ୍ମାନ ବଞ୍ଚିଥିଲା, ଦେଖ, ବଞ୍ଚିତ ଲୋକଟା ଆମ ସାମ୍ନାରେ ଛିଡ଼ା ହେଇଛୁ ତାକୁ।
କଥାଟାକୁ ଯାଉ ଇଏ ଭୁଲିଗଲେ।
ଓଡ଼ିଆ ଭାଷା ବୋଇଲେ ଆମେ ବିକାଶ କରୁଛୁ ନା?
ବିକାଶ ପଳେଇଲାଣି।
ତାପନା କରିଥିଲେ।
ବୋଇଲେ ଇଏ ନିଜେ ଗୋଟେ ସୃଷ୍ଟି କରୁଛନ୍ତି ଭାଇନା।
ବିକାଶ ଆଜି ଛୁଟି, ଆସିନି।